ବର୍ତ୍ତମାନର ସବୁଠାରୁ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା। ଅଷ୍ଟ୍ରେଲିଆ ଉପକୂଳକୁ ମୁହାଁଇଛି ଦୁଇଟି ସାମୁଦ୍ରିକ ବାତ୍ୟା, ଅନୁଭୂତ ହେବ ଫୁଜିୱ୍ଆରା ପ୍ରଭାବ। ପାଣିପାଗ ବିଭାଗରେ ବିରଳ ଘଟଣା। ତେବେ ଏହି ଭିଡ଼ିଓଟି କେବଳ ସତର୍କ କରିବା ପାଇଁ, ଆପଣଙ୍କୁ ଭୟଭୀତ କରିବା ପାଇଁ ନୁହେଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ପାଣିପାଗକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଅଷ୍ଟ୍ରେଲିଆକୁ ମୁହାଁଇଛି ଏକକାଳୀନ ଦୁଇଟି ସାମୁଦ୍ରିକ ବାତ୍ୟା, ଯାହାକୁ ପାଣିପାଗ ବିଜ୍ଞାନରେ ଏକ ବିରଳ ଘଟଣା ବୋଲି କୁହାଯାଉଛି। ଏଭଳି ପରିସ୍ଥିତି ଉପୁଜିଲେ ଫୁଜିୱ୍ଆରା ପ୍ରଭାବ ଅନୁଭୂତ ହୁଏ ବୋଲି ପାଣିପାଗ ବିଜ୍ଞାନୀମାନେ କହିଛନ୍ତି। ଏହା ପୂର୍ବରୁ 1950 ମସିହାରେ ଅଷ୍ଟ୍ରେଲିଆ ମହାଦ୍ୱୀପ ଏହିପରି ବିରଳ ପ୍ରାକୃତିକ ଦୁର୍ବିପାକର ସମ୍ମୁଖୀନ ହୋଇଥିବା ରେକର୍ଡ ରହିଛି। ଏପରି ହେଲେ ବାତ୍ୟାର ମାର୍ଗ ନିର୍ଦ୍ଧାରଣ କରି ଲୋକଙ୍କୁ ସତର୍କ କରାଇବା ମେଟ୍ରୋଲୋଜିଷ୍ଟଙ୍କ ପାଇଁ କଷ୍ଟକର ହୋଇପଡ଼ିବ ବୋଲି ଏବେ ଆଶଙ୍କା କରାଯାଉଛି। ଅଷ୍ଟ୍ରେଲିଆ ଉପକୂଳରେ ଏବେ ସରୋଜା ଏବଂ ଓଡେଟା ନାମରେ ଦୁଇଟି ଘୂର୍ଣ୍ଣିବାତ୍ୟା ସକ୍ରିୟ ହୋଇଛନ୍ତି। ଏହି ଅନ୍ତର୍ନିହିତ ପ୍ରଣାଳୀ ଲାଗି ଅଷ୍ଟ୍ରେଲିଆର ଏକ ବିଶାଳ ଭାଗ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ପ୍ରତିକୂଳ ପାଗର ସମ୍ମୁଖୀନ ହେବ ବୋଲି ଆଶଙ୍କା କରାଯାଉଛି। ନାଇଟ୍ ନ୍ୟୁଜ୍ ଅନୁସାରେ ଓଡେଟା ଏକ ସାଧାରଣ ଲଘୁଚାପ ଭାବେ ଦେଖାଯାଇଥିଲା, ହେଲେ ଶୁକ୍ରବାର ସକାଳେ ଏହା ଘୂର୍ଣ୍ଣିବାତ୍ୟାର ରୂପ ନେଇଛି। ସେପଟେ ସମୁଦ୍ରରେ ସୃଷ୍ଟି ହୋଇଥିବା ସେରୋଜା ନାମରେ ଅନ୍ୟ ଏକ ଲଘୁଚାପ ଘୂର୍ଣ୍ଣିଝଡ଼ର ରୂପ ନେଇ ସାରିଲାଣି। ଏହା ଏକ କ୍ୟାଟାଗୋରୀ 3 ଶ୍ରେଣୀର ବାତ୍ୟାରେ ପରିଣତ ହୋଇଥିବା ବେଳେ ରବିବାର ଅଷ୍ଟ୍ରେଲିଆ ଉପକୂଳରେ ମାଡ଼ ହେବ। ଘଣ୍ଟାପ୍ରତି 93 ମାଇଲ ବେଗରେ ଉପକୂଳକୁ ମୁହାଁଇଥିବା ସେରୋଜା 960 ମାଇଲ ଦୀର୍ଘ ଉପକୂଳରେ ତାଣ୍ଡବ ରଚିବ। ଏନେଇ ଉପକୂଳବର୍ତ୍ତୀ ଅଞ୍ଚଳକୁ ସତର୍କ କରାଯାଇଥିବା ବେଳେ ଲୋକଙ୍କୁ ବର୍ଷା ଓ ପବନର ଭୟାବହତା ସମ୍ପର୍କରେ ସୂଚିତ କରାଯାଇଛି। ସେପଟେ ଓଡେଟା ଶନିବାର ବିଳମ୍ବିତ ରାତ୍ରି ସୁଦ୍ଧା ବର୍ଷା ଓ ପବନ ସହ ଉପକୂଳକୁ ପହଞ୍ଚିବ। ଫଳରେ ବିସ୍ତୀର୍ଣ୍ଣ ଅଞ୍ଚଳରେ ଅଚାନକ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି କରିବା ସହ ବ୍ୟାପକ କ୍ଷୟକ୍ଷତି ହୋଇପାରେ। ଉଭୟ ବାତ୍ୟା କେନ୍ଦ୍ରୀୟ ଅଷ୍ଟ୍ରେଲିଆ ଆଡ଼କୁ ମାଡ଼ି ଆସୁଥିବା ବେଳେ ଏହାର ପ୍ରଭାବ ପଶ୍ଚିମ ଅଷ୍ଟ୍ରେଲିଆ ଉପକୂଳରେ ମଧ୍ୟ ଅନୁଭୂତ ହେବ। ଯେତେବେଳେ ସମୁଦ୍ରରେ ସମାନ ଶକ୍ତିର ଦୁଇଟି ଘୂର୍ଣ୍ଣିବାତ୍ୟା ସୃଷ୍ଟି ହୁଏ, ସେତେବେଳେ ସ୍ଥଳଭାଗରେ ଫୁଜିୱ୍ଆରା ପ୍ରଭାବ ଅନୁଭୂତ ହୁଏ ବୋଲି ମେଟ୍ରୋଲୋଜିଷ୍ଟ ବେନ୍ ଡେମୋନସିନୋ କହିଛନ୍ତି। ତେବେ ଫୁଜିୱ୍ଆରା ପ୍ରଭାବ କ'ଣ? ନିକଟବର୍ତ୍ତୀ କ୍ଷେତ୍ରରେ ସୃଷ୍ଟି ହୋଇଥିବା ଦୁଇଟି ଘୂର୍ଣ୍ଣିବଳୟ ଯେତେବେଳେ ପରସ୍ପର ଆଖପାଖରେ ଘୁରି ବୁଲନ୍ତି, ସେତେବେଳେ ଫୁଜିୱ୍ଆରା ପ୍ରଭାବ ଅନୁଭୂତ ହୁଏ। ଦୁଇଟି ଘୂର୍ଣ୍ଣିବଳୟ ପରସ୍ପର ସହ ମିଶି ଏକ ବିଶାଳ ଘୂର୍ଣ୍ଣିବାତ୍ୟା ସୃଷ୍ଟି କରିଥାନ୍ତି। ପବନ ଚାପ ଯୋଗୁଁ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବାତ୍ୟାର ଏପରି ପ୍ରକ୍ରିୟାକୁ ପ୍ରଥମେ ଜାପାନୀ ପାଣିପାଗବିତ୍ ସୁକୁହି ଫୁଜିୱ୍ଆରା ଉଦ୍ଭାବନ କରିଥିଲେ। ଏଣୁ ଘୂର୍ଣ୍ଣିବାତ୍ୟାରେ ଏପରି ପରିସ୍ଥିତିକୁ ପୁଞ୍ଜିୱାରାଙ୍କ ନାମରେ ନାମିତ କରାଯାଇଛି। 1950 ମସିହାରେ ଅଷ୍ଟ୍ରେଲିଆରେ ଦୁଇଟି ଘୂର୍ଣ୍ଣିବାତ୍ୟା ଯୋଗୁଁ ଫୁଜିୱ୍ଆରା ପ୍ରଭାବ ଅନୁଭୂତ ହୋଇଥିବାର ଇତିହାସ ରହିଛି। ତେବେ ଏ ଥିଲା ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଯାହାକି ଅଷ୍ଟ୍ରେଲିଆ ଉପକୂଳକୁ ମୁହାଁଇଛି ଦୁଇଟି ସାମୁଦ୍ରିକ ବାତ୍ୟା, ଅନୁଭୂତ ହେବ ଫୁଜିୱ୍ଆରା ପ୍ରଭାବ। ତେବେ ଭାରତ ଉପରେ ଏହାର କ'ଣ ରହିବ ପ୍ରଭାବ, କ'ଣ ରହିବ ଆଗକୁ ଲାଟେଷ୍ଟ ଅପଡେଟ୍ ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ ଏବଂ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ ଅଧିକ ଡିଟେଲ୍ସ ଇନଫର୍ମେସନ୍ ପାଇଁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.